ବଦଳିଲା ଲାପତା ଲେଡିଜ୍ ର ଟାଇଟଲ୍। ଦର୍ଶକ ବନ୍ଧୁ, ଓସ୍କାର ଆୱାର୍ଡ ପାଇଁ ମନୋନୀତ ହୋଇଥିବା ଫିଲ୍ମ ଲାପତା ଲେଡିଜ୍ ର ନାଁକୁ ପରିବର୍ତ୍ତନ କରାଯାଇଛି। ଆମିର ଖାନ ଏବଂ କିରଣ ରାଓଙ୍କ ପ୍ରଶଂସିତ ଚଳଚ୍ଚିତ୍ର ଲାପତା ଲେଡିଜ୍ ର ଟାଇଟଲ୍ ପରିବର୍ତ୍ତନ ହୋଇଛି। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆ କିରଣ ରାଓଙ୍କ ଫିଲ୍ମ ଲାପତା ଲେଡିଜ୍ ଓସ୍କାର ଆୱାର୍ଡ 2025 ପାଇଁ ମନୋନୀତ ହୋଇଛି। ଆଉ ଏହା ପୂର୍ବରୁ ଆମିର ଏବଂ କିରଣ ଫିଲ୍ମର ଟାଇଟଲରେ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମିର ଏବଂ କିରଣ ଅନ୍ତର୍ଜାତୀୟ ସ୍ତରରେ ରିକଲ୍ ଭ୍ୟାଲ୍ୟୁ ପାଇଁ ଫିଲ୍ମର ଟାଇଟଲକୁ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଆଉ ଏ ଚଳଚ୍ଚିତ୍ରକୁ ସାରା ବିଶ୍ୱରେ ପ୍ରମୋଟ କରିବା ପାଇଁ ସେମାନେ ଲାପତା ଲେଡିଜ୍ ନାଁକୁ ଲଷ୍ଟ ଲେଡିଜ୍ରେ ପରିବର୍ତ୍ତନ କରିଛନ୍ତି ଏବଂ ଆମିରଙ୍କ ପ୍ରଡକ୍ସନ ହାଉସ୍ର ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଏହାକୁ ନେଇ ଘୋଷଣା କରିଛନ୍ତି ଏବଂ ଏକ ପୋଷ୍ଟର ସେୟାର କରି ସେ କ୍ୟାପସନ ବି ଲେଖିଛନ୍ତି, "ଅପେକ୍ଷାର ଅନ୍ତ ହେଲା।" ଏଠାରେ ଲଷ୍ଟ ଲେଡିଜ୍ର ଅଫିସିଆଲ ପୋଷ୍ଟର, ଫୁଲ ଏବଂ ଜୟାଙ୍କ ହୃଦୟସ୍ପର୍ଶୀ ଯାତ୍ରାର ଝଲକ। ସାରା ବିଶ୍ୱରେ ଚଳଚ୍ଚିତ୍ରର ପ୍ରଚାର କରିବା ପାଇଁ ଫିଲ୍ମର ନାଁକୁ ପରିବର୍ତ୍ତନ କରାଯାଇଛି ବୋଲି ମଧ୍ୟ ପ୍ରଡକ୍ସନ ପକ୍ଷରୁ କୁହାଯାଇଛି ଏବଂ ଫିଲ୍ମର ପୋଷ୍ଟର ସମାନ ଥିଲେ ବି ଏହାର ନାଁକୁ କିନ୍ତୁ ବଦଳାଯାଇଛି। ଆଉ ନିଷ୍ପତ୍ତିରେ କିଛି କିଛି ପ୍ରଶଂସକ ଖୁସି ଥିବାବେଳେ ଆଉ କିଛି ମଧ୍ୟ ରାଗି ଯାଇଛନ୍ତି ଏବଂ କିଛି ପ୍ରଶଂସକ ଏହାର ନାଁ ପରିବର୍ତ୍ତନ କରିବା ଉଚିତ ନୁହେଁ ବୋଲି କହିଛନ୍ତି, କାରଣ ଲାପତା ହେବାର ଅର୍ଥ ହେଉଛି ହଜିଯାଇଥିବା ଜିନିଷ କିମ୍ବା ବ୍ୟକ୍ତିଙ୍କର ପୁନରୁଦ୍ଧାର ହୋଇପାରିବ, କିନ୍ତୁ ଲଷ୍ଟ ଅର୍ଥ ହେଉଛି ଯାହା ହଜିଯାଇଛି ତାହା ପୁନରୁଦ୍ଧାର ହେବ ନାହିଁ। ଆଉ ଏହି ଟାଇଟେଲ ଭୁଲ ଲେଖା ହୋଇଛି ବୋଲି ମଧ୍ୟ କିଛି କିଛି ପ୍ରଶଂସକଙ୍କର କହିବା କଥା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ହାଲି, ଆମେ ପୂର୍ବରୁ ମଧ୍ୟ ଏ ଫିଲ୍ମକୁ ନେଇକି ଅନେକ ଆଲୋଚନା କରିଛେ, ଯାହାକି ଓସ୍କାର ଆୱାର୍ଡ ପାଇଁ ମଧ୍ୟ ମନୋନୀତ ହୋଇଛି ଲାପତା ଲେଡିଜ୍। କିନ୍ତୁ ସାର୍, ଏହାକୁ ଆଉ ଟିକେ ସ୍ପ୍ରେଡ୍ କରିବା ପାଇଁ, ପୁରା ବିଶ୍ୱରେ ତାର ପ୍ରଚାର ପ୍ରସାର ପାଇଁ ଏ ନାଁକୁ ସାର୍ ପରିବର୍ତ୍ତନ କରାଯାଇଛି ଆମିର ଖାନଙ୍କର ପ୍ରଡକ୍ସନ ତରଫରୁ। ୟାକୁ ସାର୍ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ଏ ପ୍ରକାର ନାଁକୁ ସେ ଯୋଉ ପରିବର୍ତ୍ତନ କରିଛନ୍ତି, ୟା ଦ୍ୱାରା ଗୋଟେ ଭଲ ପ୍ରଭାବ ପଡ଼ିବ। ଆମେରିକା ମାନେ ଅନ୍ୟାନ୍ୟ ଭାରତୀୟ ସିନେ ଅଭିନେତାଙ୍କ ଠାରୁ ଟିକେ ଭିନ୍ନ ରୁଚିର, ଆଉ ଏଇଟା ବି ଓସ୍କାର ଦୌଡ଼ରେ ବି ରହିଛି। ତାଙ୍କର କାର୍ଯ୍ୟଧାରାକୁ ଯଦି ଦେଖିବେ, ତାଙ୍କର ଫିଲ୍ମର ଅଭିନୟକୁ ଯଦି ଦେଖିବେ, ମାନେ ବାସ୍ତବବାଦୀ ଅଭିନୟ କରିବା ସହିତ ତାଙ୍କ ବାପା ବି ଅତୀତରେ ଭଲ ପ୍ରଡକ୍ସନ ହାଉସରେ ତାଙ୍କର ନିଜର ଇମେଜ ରଖିଥିଲେ, ଯୋଉଟା କି ତାଙ୍କ ପୁଅ ହିସାବରେ ସେ ଅମୀର ଖାଁ ଯୋଉ ଫିଲ୍ମ ସବୁ କରୁଛନ୍ତି ଆଉ ଯୋଉ ଫିଲ୍ମରେ ବି ଅଭିନୟ କରୁଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ଲାପତା ଲେଡିର ଟାଇଟଲ ବଦଳିବା ଯାହା ଲାଗୁଛି, ମାନେ କାହାଣୀର ନିର୍ଯାସ ଅନୁସାରେ ଏଇଟା ଗୋଟେ ଭଲ ପ୍ରଭାବ ପକେଇବ। ନୂଆ ମାନେ ସେମାନେ ଯେତେବେଳେ ଏଣ୍ଟ୍ରି କରିଦେଇଛନ୍ତି, ଫିଲ୍ମର ପୋଷ୍ଟରରେ ବି କିଛି ପରିବର୍ତ୍ତନ କରିନାହାନ୍ତି। ପୋଷ୍ଟରରେ କେବଳ ନାଁ ଗୁଡାକୁ ପୁଣି ନୂଆ ନାଁଟାକୁ ଏଣ୍ଟ୍ରି କରିଛନ୍ତି।
କିନ୍ତୁ ସାର୍, କିଛି କିଛି ପ୍ରଶଂସକଙ୍କ କହିବା କଥା କି ଲାପତା ଲେଡିଜ୍ ଚାରିଆଡ଼େ ବେଶ ଚର୍ଚ୍ଚା ଝରିଥିଲା, ଯାହାକି ମନୋନୀତ ମଧ୍ୟ ହୋଇଛି ଓସ୍କାର ଆୱାର୍ଡ ପାଇଁ, କିନ୍ତୁ ଲାପତା ଲେଡିଜ୍ ପରବର୍ତ୍ତୀ ସମୟରେ ଲଷ୍ଟ ଲେଡିଜ୍ରେ ପରିଣତ ହେବା ବା ପରିବର୍ତ୍ତନ ହେବା, ତାକୁ ଅନେକ ଖାରଜ ବି କରୁଛନ୍ତି ବା ନାପସନ୍ଦ ବି ସାର୍ କରୁଛନ୍ତି।
ନାଇଁ, ଫିଲ୍ମର ଯଦି କଣ୍ଟେଣ୍ଟ ଭଲ ଥିବ, ନାମ ପରିବର୍ତ୍ତନ ହେଲେ ମଧ୍ୟ ତାକୁ ଲୋକ ଦେଖିବେ। କାରଣ ଆମେରିକାଙ୍କର ଫିଲ୍ମରେ ବହୁତ ପ୍ରଭାବଶାଳୀ ଫିଲ୍ମ ହେଇଥିବ ନିଶ୍ଚିତ, ନହେଲେ ଓସ୍କାର ଦୌଡ଼ରେ ଏହା ସାମିଲ ହେବା ଇଏ କମ କଥା ନୁହେଁ। ମାନେ ଓସ୍କାରର ବିଭିନ୍ନ ସ୍ତର ଅଛି, ବିଭିନ୍ନ ସ୍ତରରୁ ମାନେ ସେଇଟା ଯିବା, ଏଇଟା ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକେଇବ ସୋସାଇଟିରେ, ଏହାର ଗୋଟେ ଚେଞ୍ଜେସ୍ ଆଣିବା ପାଇଁ।
କିନ୍ତୁ ସାର୍, ତାଙ୍କ ପ୍ରଡକ୍ସନ ହାଉସ ହିସାବରୁ ସାର୍ କହିବା କଥା କି ଲାପତା ଲେଡିଜ୍ ର ସାର୍ ସାରା ବିଶ୍ୱରେ ପ୍ରଚାର ପ୍ରସାର ପାଇଁ ସେମାନେ ଲଷ୍ଟ ଲେଡିଜ୍ ନାଁରେ ସାର୍ ରଖିଛନ୍ତି, କାରଣ ଆମେ ଏଠି ଦେଶରେ ଆମର ଜାଣିପାରୁଛେ କି ଲାପତା ଲେଡିଜ୍, କିନ୍ତୁ ବାହାର ଦେଶରେ ଯଦି ଦେଖିବା ଲାପତାର ଅର୍ଥ ସାର୍ ସେମାନେ ବୁଝିପାରନ୍ତି ସେଥିପାଇଁ ବୁଝିପାରନ୍ତି ନାହିଁ, ଯେଉଁଥିପାଇଁ କି ଲଷ୍ଟ ଲେଡିଜ୍ ସାର୍ ନାଁ ରଖିଥିବାର ଚର୍ଚ୍ଚା ମଧ୍ୟ ହେଉଛି।
ହଁ, ନିଶ୍ଚିତ ଭାବେ ଏଇଟା ଠିକ ହେଇଛି। ଲଷ୍ଟ ଲେଡି ଯୋଉ କରିଛନ୍ତି, ଏଇଟା ସାମଗ୍ରିକ ଭାବରେ ଭାରତୀୟ ସିନେମାଟା ବିଦେଶରେ ମଧ୍ୟ ଭଲ ଚାଲିବା ଦିଗରେ ଏଇ ନାଁଟାର ପ୍ରଭାବ ନିଶ୍ଚିତ ପଡ଼ିବ ଆଉ ଭଲ ବି ହେଇଛି। ଆଉ ତାଙ୍କର ଯୋଉ ଅଭିନୟ, ମାନେ ଅମୀର ଖାଁ ଜଣେ ମାନେ ଅନ୍ୟାନ୍ୟ ଅଭିନେତାଙ୍କ ଠାରୁ ଟିକେ ଶୈଳୀରେ ତାଙ୍କର ନୂତନତା ଥାଏ ଆଉ ଭଲ ପ୍ରଭାବଶାଳୀ କଳାକାର ସିଏ। ତାଙ୍କ ପରିବାର ମଧ୍ୟ, ତାଙ୍କ ବାପା ଅତୀତରେ ମଧ୍ୟ ଗୋଟେ ଭଲ ପ୍ରଡକ୍ସନ ହାଉସରେ।
ତ ଆମେ କହିପାରିବା Sir, same content, same story ରହିଛି, କିନ୍ତୁ ନାଁରେ କିଛିଟା ପରିବର୍ତ୍ତନ ଏଇଥିପାଇଁ କରାଯାଇଛି କାରଣ ଆମ ଦେଶରେ ଲାପତା ଲେଡିଜ୍ ର ଅର୍ଥ ଆମେ ସମସ୍ତେ ବୁଝିପାରୁଛେ, କିନ୍ତୁ ବାହାର ଦେଶରେ ଯେତେବେଳେ ତାକୁ ପ୍ରଚାର ପ୍ରସାର କରାଯାଉଛି, ସେଇଥିପାଇଁ ଏ ନାଁ ପରିବର୍ତ୍ତନ ହୋଇଥିବା ଚର୍ଚ୍ଚା ସାର୍ ଜୋର ଧରିଛି। ଲାପତା ଲେଡିଜ୍ ହୋଇଛି ଲଷ୍ଟ ଲେଡିଜ୍। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।